ଉଠେଇ
ସେ ପକ୍ଷୀ ଉତ୍ତର ଦେଇ ଗୋ, ଫୁଲ ବଉଳ ବେଣୀ। ଏ ଦକ୍ଷିଣ ଦିଗେ ଶୂନ୍ୟ ମାର୍ଗେ ସୀତାଙ୍କୁ ରାବଣ ନେଇଗଲା ଗୋ, ଫୁଲ ବଉଳ ବେଣୀ। ଏ ସନ।
ଏବେ ଯୋଉ +3 ଝିଅ ଭଳିଆ ଆସୁଛନ୍ତି।
ଏ କୁକୁର ଲୋ, କୁକୁର ଲୋ, କୁକୁର ଲୋ।
ଚଣ୍ଡି।
ଯୋଉ ଆସନ୍ତି ଆସିବେ ତମେ ଏତେ ବଡ ବଡ କରିଦେଇଥିବେ, କଣ କରିଦେଇଥିବେ, ଦେଖିକି ତମକୁ ଭାରି ହସ।
ମଇନାଟା
ଏଇଭଳିଆ କରିଦଉଛୁ।
ଖାଇଦେଇକି ଆସିବେ।
ଡେଲି ଯାଉଥିବେ ଖାଲି।
ଖାଇଦେଇକି ପୁଣି ଆସିବେ।
ମତେ ଭାଇ ପାପା ଲେଖିକି ଗୋଟେ କହିଲା ପମିତା ଖାଇବ, ହଁ, ସେ ଖାଇଦେଇକି ଆସୁ।
ଖାଇଦେଇକି କହିଲେ ସେ କହିଥିବା ନ କହିଥିବା।
ହାଇ, ଏଇଟା ମାର। ଆଉ କାହିଁ ଆସିବ?
ତାପରେ ସରିବନି।
ହଁ।
ଦିଟା ଅଛି ପା।
ଲେମ୍ବୁ ପାଣି କରୁନି, ଲେମ୍ବୁ ପାଣିଟା।
ମାନେ ସାନ ନଣନ୍ଦ ତାଙ୍କେ ଆସିକି ଜଷ୍ଟ ପହଞ୍ଚିଛନ୍ତି। ମାନେ କେତେ ଜୋରେ ବର୍ଷା, ବିଜୁଳି ଘଡ଼ଘଡ଼ି ମାରିଲା, ଆହୁରି ପିଇସି ମାକେ ସବୁ ଆସିକି ପହଞ୍ଚେ, ତାଙ୍କ ଘର ପୁରା ଫ୍ୟାମିଲି। ଆଉ କୃଷ୍ଣା ତ ଖାଲି ଚକୋଲେଟ୍ ଖାଉଛି। ଆଉ ଚକୋଲେଟ୍ ଦିଅ। ଆମର ସାନ ଭାଣିଜୀ, ସାନ ନଣନ୍ଦ ଆସି ସବୁ ପହଞ୍ଚିଗଲେ। ଆହୁରି ପୁଣି ପିଉସୀଙ୍କ ଘରୁ ଟୋଟାଲ ତାଙ୍କ ପରିବାର ସବୁ ଆସି ପହଞ୍ଚନ୍ତି। ଆଉ ମୋର ତ ସକାଳୁ ପୁରା ରୋଷେଇ ଚାଲିଛି ସାଧା। ଆମ ପ୍ରିୟଙ୍କା ଖାଇବେ, କୁମାର ପୂର୍ଣ୍ଣିମା ପାଳିଛନ୍ତି, ତା ଭିତରେ ମାଂସ ବି ଖାଇବେ, ମାଛ ବି ଖାଇବେ।
ଏଇଟା ବେଲା ତମେ ତେଲା ଲୋକ ଖାଇବା।
ସେ କହିଲେ ସେଇଟା ତ ଦେଇତେ ତାର ବେଶୀ ହବ କହିଲେ।
ଏଟା କଣ ଧରିଲା?
କରୁଛୁ ନା?
ନାଇଁ, ରୂପାଲି କହୁଛି ଏଠି ଖାଇବାନି, ଖାଇବା ଅଲଗା ଜାଗାକୁ ନାଳ କରିଗଲାଣି।
କିନ୍ତୁ କୃଷ୍ଣା ଖାଇବନି ମାଂସ? ମା ମା ବାସନା ଦେଖ କଣ ହେଇଛି, ଟେଷ୍ଟଟା କଣ ହେଇଛି।
ପିଆଜ ରସୁଣ, ଲେମ୍ବୁ କଲି ହବ। ପିଆଜ ରସୁଣ ଲୁଣ ବି ଖାଆନ୍ତି।
ବୋଲି ଗୋଟେ ଇଏ ପକେଇନି, ତାଙ୍କୁ ଟିକେ ଦେଖେଇଥିଲେ ଭଲ ହେଇଥାନ୍ତା। ଆମ ପିସ୍ ମା ଖାଇଲା।
ଭାତ ବାଡ଼େ ଦିଅ ଲେଖୁନ।
ମାଂସ।
କାଳିଆ।
ମେଡିସିନ ଦେଇଦେଇକି ତୁ ଶୋଇଥିବୁ, ମୁଁ ଆଇନେ ଲୋକ କେତେ ଜଣ କହିହେବନି ୟାକୁ ଡରିକି। ଭାଇ କତିକି।
ନା, ମୁଣ୍ଡ ଦେଖାଗଲା। ଭାଇଙ୍କୁ ପା ଦେଖଉଛି। ଆଜି ସବୁ ଆସିଥିଲେ 2 ନମ୍ବର ପିଉସୀଙ୍କର ପୁଅ, ବୋହୂ, ଝିଅ, ଜ୍ୱାଇଁ, ତାଙ୍କ ପିଲାମାନେ ସମସ୍ତେ ଆସିଥିଲେ। ଯେହେତୁ କୁମାର ପୂର୍ଣ୍ଣମୀ ଆଗ ଦିନ ସେମାନେ ଆସିଥିଲେ, ଆଉ ଆଜି ରବିବାର ଥିଲା, ଆଉ ସେମାନେ ବୁଲିକି ଆଉ ତାଙ୍କ ପାଇଁ ସବୁ ଚିକେନ୍ ବି ରୋଷେଇ ହେଇଥିଲା, ସେମାନେ ଖାଇ ନେଇକି ଯେହେତୁ କହିଲେ ଆଉ ତାଙ୍କର ଗୋଟେ ପ୍ରୋଗ୍ରାମ୍ ଅଛି, ଯିବେ କୁଆଡ଼େ ଯିବେ, ଆଉ ସେଥିପାଇଁ ରହିଲେନି, ଆଉ ଦିନରେ ଆସିଲେ ଖାଇ ନେଇକି। ଏବେ ବର୍ତ୍ତମାନ ତ 3ଟା 4ଟା ବାଜିଛି।
ଆଉ ସେମାନେ ଏବେ ସବୁ ବାହାରିକି ଗଲେ। ଆଉ ତା ଭିତରେ ମୋ ପିଲାମାନଙ୍କର ଏବେ ସବୁ ମେହେନ୍ଦି ଆରମ୍ଭ ହେଇଯାଉଛି। ଆଉ ଯେହେତୁ ମୋତେ ରାତି ସାରା ମେହେନ୍ଦି କାଟିବି ଆଉ 20 ଜଣ ପିଲାଙ୍କର, ସେଥିପାଇଁ ମୁଁ କହିଲି କିଛି ପିଲାଙ୍କର ମୁଁ ସନ୍ଧ୍ୟା ଦେବା ପୂର୍ବରୁ କାଟିଦେବି, ଆଉ ବାକି ଯାହା ରହିବେ ମୁଁ ତାଙ୍କର ସନ୍ଧ୍ୟା ଦେଇ ସାରିକି କାଟିବି। ତା ବାଣିଜ୍ୟର କଟା ସରିକି ପ୍ରିୟଙ୍କାର କଟା ଚାଲିଛି, ଆଉ ପ୍ରିୟଙ୍କାର ପାଖାପାଖି ସରି ଆସିଲାଣି। ଏବେ କାଟି ଦେଇକି ମୁଁ ଯିବି। ସନ୍ଧ୍ୟା ଦେଇକି ଆସିଲା ପରେ ହିଁ ଆଉ ବାକି ପିଲାଙ୍କର ସବୁ ହାତରେ ମେହେନ୍ଦି ଲାଗିବ, ତାପରେ ତାଙ୍କ ପିଇସି ମାଙ୍କର ହାତରେ ମେହେନ୍ଦି ଲାଗିବ, ତାପରେ ସଭା ଶେଷରେ ମୋର ହିଁ ମେହେନ୍ଦି ଲାଗିବ। ମେହେନ୍ଦି କମ୍ପ୍ଲିଟ୍ ହେଇଗଲା ପ୍ରିୟଙ୍କା ହାତରେ, ଆଉ ବହୁତ ସୁନ୍ଦର ଲାଗୁଛି ଦୁଇଟା ହାତ ଯାକରେ। ଏବେ ଚାଲ ଦେଖିବା, ଯେହେତୁ ଆମର ମାନେ ଗେଟ୍ ଆଉ ଚଉରା ଯେଉଁ ଏତେ ସୁନ୍ଦର ଏଇ ବର୍ଷ ମାନେ ବହୁତ ସୁନ୍ଦର ସଜା ହେଇଛି, କାରଣ ଫୁଲରେ ହିଁ ଗେଟ୍ଟି ତିଆରି ହେଇଛି, କପଡ଼ାରେ ଗେଟ୍ ତିଆରି ହୁଏ। ଏଇ ବର୍ଷ ପ୍ରାୟ ମାନେ କିଛି ୟୁନିକ୍ ଡିଜାଇନ୍ରେ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ମାନେ ଯେହେତୁ ପିଲାଙ୍କର କୁମାର ପୂର୍ଣ୍ଣମୀ ଏଇ ବର୍ଷ, ଆଉ ଦୁଇ ଜଣ ପିଲା ଆସୁଛନ୍ତି ବଢ଼େଇବାକୁ, ଆଉ ତାଙ୍କର ଯେତେ ବି ମାନେ ସମସ୍ତେ ଗ୍ରୁପ୍ରେ ଅଛନ୍ତି ଆଉ ସମସ୍ତେ ଯେତିକି ଟଙ୍କା ଲେଖାଏ ଦେଉଛନ୍ତି, ଆଉ ସବୁ କିଛି ହେଇକି ଏଇଥର ମାନେ ବହୁତ ସୁନ୍ଦର ଲାଗୁଛି, କାରଣ ମାନେ ସମସ୍ତଙ୍କଠୁ ବେଟର୍ ହେଇଛି। ମାନେ ଏଇ ଯେଉଁ କପଡ଼ାରେ ଆଉ ଫୁଲରେ ଯେଉଁ ଗେଟ୍ ତିଆରି ହେଇଛି, ଆଉ ବହୁତ ସୁନ୍ଦର ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଫୁଲର ଗେଟ୍, ସାମ୍ନା ଗେଟ୍ଟା ଆମର ମାନେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏଇଆଟା ସବୁ କିଣିକି ଆଣିଲ? ମୁଁ କହିଲି ସବୁ କିଣିକି ନେଇକି ଆସିଲ। ଏ ଜାଲି। ଏଇଥର କିନ୍ତୁ ବହୁତ ସୁନ୍ଦର ଲାଗିଲା। ହଁ, ନା, ଗେଟ୍ଟା ମୁଁ ସେତେବେଳେ ପାପାଲି ନେଇକି ଆସିଲା। ଏଇଟା କିନ୍ତୁ ବଢ଼ିଆ ଲାଗୁଛି।
ଲିପି ମାଉସୀ।
ସେପଟେ।
ମାମା ଦେଇ ବୁଝୁଛି ସେ ଦାୟିତ୍ୱଟା ନାହିଁ।
ସେପଟେ ସବୁ ଚଉରା ପାଖରେ ବସିଥିଲେ ଆଉ ତାଙ୍କ ପାଖରୁ ଆସିଲେ, ଆଉ ବାକି ଥିଲା ମୋର ଝିଆରୀ ବାକି ଥିଲା, ତା ହାତରେ ବର୍ତ୍ତମାନ ମେହେନ୍ଦି ପୁରା କଟା ସରିଯାଇଛି। ବର୍ତ୍ତମାନ ରାତି 12:30 ବାଜିଛି, ଏବେ ଶୋଇବାକୁ ଯିବି। ଆଉ ଆମ ଝିଆରୀ।